ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପହଞ୍ଚି ସାରିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କ୍ୟାପିଟାଲ ହସ୍ପିଟାଲ ଭିତରେ ଆହତ ଥିବା କଂଗ୍ରେସ କର୍ମୀମାନେ ଯେଉଁ ଗୁରୁତର ଆହତ ହୋଇଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଆହତ ଥିବା କଂଗ୍ରେସ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି, କିନ୍ତୁ ତାରି ଭିତରେ
ନା, ଏଇଟା ଡେଞ୍ଜରସ୍। କେତେ_ଜୋରରେ_ମାଡ_ହେଇଛି_ଦେଖ। ମାନେ ଅନନେସେସରିଲି ଯଦି ପୋଲିସ ଲାଠି ଚାର୍ଜ ନର୍ମାଲି ଗୋଡ଼ ତଳକୁ କରାଯାଏ, ହେଡ୍ ଇଞ୍ଜୁରି କାହିଁ ହେବ? ତାମାନେ କ'ଣ ହେଡ୍ ଇଞ୍ଜୁରି ମାନେ it's a dangerous game. ଏଇଟା ତ ପୋଲିସର ନିୟମ ଭିତରେ ବି ନାହିଁ। ହେଡ୍ ଯଦି ଲାଠି ଚାର୍ଜ ନିହାତି କେଉଁଠି କରନ୍ତି, ସେମାନେ ଗୋଡ଼କୁ କରନ୍ତି, ଆଣ୍ଠୁ ତଳକୁ କରନ୍ତି। ଏ ତ ଏକଦମ ପୁରା ଇଣ୍ଟେନସନ୍ ତାଙ୍କର ଖରାପ ଥିଲା। ନହେଲେ ହେଡ୍ ଇଞ୍ଜୁରି ହୁଏନି ନର୍ମାଲି।
ଆପଣ ଭାବୁଛନ୍ତି କି ମାନେ ଏଭଳି ଆକ୍ରମଣ ଆଗରୁ ଆପଣ ଏତେ ବର୍ଷ ରାଜନୀତି ଭିତରେ କେବେ ଦେଖିଥିଲେ?
ଡେଞ୍ଜର। ମୁଁ ଦେଖିଛି, ମାନେ ପୋଲିସ ଲାଠି ଚାର୍ଜ ହେବାର ଆମେ ବି ତାର ଶିକାର ହେଇଛୁ, କିନ୍ତୁ ଲାଠି ଚାର୍ଜ କେତେବେଳେ ହେଡ଼୍ରେ ହୁଏନି। ଲାଠି ଚାର୍ଜ ଯେତେବେଳେ ପୋଲିସ କରେ, ଗୋଡ଼କୁ କରେ।
ତାହେଲେ କାହିଁକି କଂଗ୍ରେସ କର୍ମୀଙ୍କ ଉପରେ ମୁଣ୍ଡକୁ ଆକ୍ରମଣ କରାଗଲା?
ତାକୁ ପୋଲିସର ତାଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ସେମାନେ କହିପାରିବେ, କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ। ଏ ପ୍ରକାର ଅବସ୍ଥା ହେବା ଉଚିତ ନଥିଲା। ଶାନ୍ତିପୂର୍ଣ୍ଣ ଭାବରେ ଆମର ସଭା ଚାଲିଥିଲା, ସଭା ଚାଲିଛି, ସଭା ସରିବି ନାହିଁ। ଯଦି କିଏ ପିଲା ଯାଇକି ସେଠି ପୋଲିସ ସାଙ୍ଗରେ ଧସ୍ତାଧସ୍ତି ହୁଏ, ଏଇଟା ସ୍ୱାଭାବିକ, ଏମିତି କିଛି ନୂଆ କଥା ନୁହେଁ। କିନ୍ତୁ ଏ ପ୍ରକାର ଆଟାକ୍ କରିବା ପୋଲିସର, ଟିୟର ଗ୍ୟାସ୍ ଚଲାଅ, ଲାଠି ଚାର୍ଜ କର, ଏସବୁ କ'ଣ କର?
ପାଣି ମାଡ଼ ସହିତ
ହଁ, ୱାଟର କ୍ୟାନନ୍ ସବୁଠୁ ପାଣି ପକାନ୍ତି। ଲୋକ ଯଦି ଭିଡ଼ ଥାନ୍ତି, ଟିକେ ପାଣି ୱାଟର କ୍ୟାନନ୍ ପକାନ୍ତି, କିନ୍ତୁ ଏ ପ୍ରକାର ହେଡ଼୍ ଇଞ୍ଜୁରି କାହିଁ ହେବ? କେତେ ବ୍ଲଡ଼ ଯାଇଛି ଏ ପିଲା ଦେଖ, କେତେ ତା ସାର୍ଟରେ ବ୍ଲଡ଼ ଲାଗିଛି। It's a highly condemnable.
ଆପଣ ଯେଉଁଭଳି ଭାବେ କଂଗ୍ରେସ ଯେଉଁ ମୁଖ୍ୟ ପ୍ରସଙ୍ଗ ଆଣିଥିଲା, ମହିଳା ନିର୍ଯାତନାକୁ ଆଣିଥିଲା, ଆଲୋଚନା ଚାଲିଥିଲା, ଭାଷଣବାଜି ଚାଲିଥିଲା, ସେ ହଠାତ୍ ପୋଲିସ ତରଫରୁ ଆକ୍ରମଣ ବା ମାଡ଼ ମାରିବାକୁ ଆପଣ କେମିତି ଦେଖୁଛନ୍ତି?
କ'ଣ ଦେଖିବି ୟାକୁ? ଯେତେ ବଡ଼ ଶବ୍ଦରେ ନିନ୍ଦା କରାଯାଇପାରେ, ତାକୁ ନିନ୍ଦା କରାଯାଉଛି ଏବଂ ଆର ଦୂରଗାମୀ ପରିଣାମ ବିଜେପିକି ଭୋଗିବାକୁ ପଡ଼ିବ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଭିତର ଦୃଶ୍ୟ ରହିଛି। ଗୁରୁତର ଅବସ୍ଥାରେ ଆହତ ହୋଇଥିବା ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି,
କାହିଁ କରାଯାଇନି ଏପର୍ଯ୍ୟନ୍ତ? ତ ଡାକି ତ ଫାଷ୍ଟ ଏଡ୍ କରୁ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲଗେଇବା କଥା। ଓପନ୍ ଅଛି ନା, ଇନଫେକ୍ସନ୍ ହେବ।
କେତେ କର୍ମୀମାନେ ଆହତ ହୋଇଛନ୍ତି ଭାବୁଛନ୍ତି ସାର୍?
ମୁଁ ତ ଏବେ ଦେଖିଲି ଆମର ଯିଏ ମହିଳା ନେତ୍ରୀ, ଆମର ଯିଏ AICC in-charge, ସିଏ ବି ବେହୋସ ଅଛନ୍ତି। ମାନେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏଠିକି ଆପୋଲୋ ନେଉଛନ୍ତି ବର୍ତ୍ତମାନ। ଜୟଦେବ, ହଁ, ଜୟଦେବ ଜେନା ବି, ସେ ବି ଆହତ ହେଇଛନ୍ତି।
ଜୟଦେବ ଜେନା ବି ଆହତ ହୋଇଛନ୍ତି। 30ରୁ 35 କର୍ମୀମାନେ ଆହତ ହେବାର ଖବର ସାମ୍ନାକୁ ଆସୁଛି।
ଅନ୍ୟମାନେ ଅନେକ ଜାଗାକୁ ପଳେଇ ଯାଇଛନ୍ତି। ଯେଉଁମାନେ ଆହତ ହେଇଛନ୍ତି, ସେମାନେ ହୁଏତ କ୍ୟାପିଟାଲ ହସ୍ପିଟାଲକୁ ନ ଆସିପାରିଥାନ୍ତି, ଅନ୍ୟ ହସ୍ପିଟାଲକୁ ଯାଇଥିବେ, ତା ଖବର ନିଆଯାଉଛି।
ନିହାତି ଭାବେ ଆପଣ, କିନ୍ତୁ ତାର ଭିତରେ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁ ଆହତ ହୋଇଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବେ। ଆଜ୍ଞା, ଦେହ ଭଲ ଲାଗୁଛି?
ଟିକେ ଭଲ ଲାଗୁଛି ଆଜ୍ଞା। ମୁଁ ତ ସେ ପାଣି ପରେ ଆମେ ସେଇ ଚଢ଼ାମଡ଼ା ହେଲୁ, ଆମେ ଦୌଡ଼ା ଦୌଡ଼ିକି ଗଲୁ ତାଙ୍କ ପାଖକୁ ଗଲା।
ଆପଣ ପିଠିରେ ଗୁରୁତର ଆହତ କ୍ଷତ ସୃଷ୍ଟି ହୋଇଛି, କେମିତି କ'ଣ ମାଡ଼ ହେଲା ଆପଣଙ୍କୁ?
ଟିକେ ଭଲ ଲାଗୁଛି ଟିକେ ଆଉ। ଆଜ୍ଞା, ବମ୍ଟା ଆସି ମୋ ଦେହରେ ବାଜିଲା, ପୁରା ମୋ ଦେହରେ ଫୁଟିଲା ଆଉ ହଁ ପୁରା ବମ୍ଟା।
ମୁଁ ସେ ଚିତ୍ର କିନ୍ତୁ ଦେଖେଇ ପାରିବି ନାହିଁ, ପିଠିର ଚିତ୍ର ଦେଖେଇ ପାରିବି ନାହିଁ, କିନ୍ତୁ ଏ ଯେଉଁ ପଛପଟ ତାଙ୍କ ପିଠି ଅତ୍ୟନ୍ତ ଆହତ ହୋଇଛନ୍ତି, କ୍ଷତ ଗଭୀର ସୃଷ୍ଟି ହୋଇଛି ଏବଂ ବରିଷ୍ଠ ନେତାମାନେ ଆପଣ ଦେଖିପାରୁଥିବେ, ଶ୍ରୀକାନ୍ତ ଜେନାଙ୍କ ପାଖରୁ ଆରମ୍ଭ କରି ପିସି ସଭାପତି ପର୍ଯ୍ୟନ୍ତ ସମସ୍ତେ ଆସି ଆହତମାନଙ୍କୁ ଭେଟୁଛନ୍ତି, ଆହତମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ଭିତର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ ବି ଅନେକ ରହିଛନ୍ତି ଏବଂ ସମସ୍ତେ ଭେଟୁଛନ୍ତି। ଏଇ ଯେଉଁ ସିଚୁଏସନ୍ ଆଜି ହେଲା, ସିଚୁଏସନ୍ରେ ଆପଣ କ'ଣ କହିବେ?
କହିବାର କ'ଣ ଅଛି? ଏ ସରକାର କେଉଁଭଳି ଭାବରେ ନିଷ୍ଠୁର ସରକାର ଆପଣ ଦେଖିପାରୁଛନ୍ତି। ଆପଣ ଦେଖୁଥିବେ ଏମାନେ ଯୁବକମାନେ, ଇଏ ଏଇ ପିଲାଟି ପ୍ରଥମ ମାଡ଼ ଖାଇଛି। ଆପଣ ଦେଖିଥିବେ ସେଠି ଗୋଟେ ଯୁବକ ଏଠି ଅଛନ୍ତି, ସମସ୍ତେ ଯେଉଁମାନେ ଅଛନ୍ତି ୟାଙ୍କର ଦୋଷ କ'ଣ ଥିଲା? ପ୍ରଶ୍ନ ପଚାରୁଥିଲେ ସରକାରକୁ। ଏହା ତ ସରକାରକୁ ପଚାରୁଥିଲେ ଯେ କ'ଣ ପାଇଁ ନାରୀ ସୁରକ୍ଷତା ଆମ ନାହିଁ ଆମ ଓଡ଼ିଶାରେ, ଏବଂ ସେ ପ୍ରଶ୍ନ ପଚାରିବାର ଉତ୍ତର ଦେଲେ ସେ ବାଡ଼ିରେ, ଲାଠିରେ, ଏବଂ ଆଜି ଗ୍ୟାସ୍ ଯେଉଁ ମାନେ ଫଟେଇଛନ୍ତି ତାଙ୍କ ମୁଣ୍ଡରେ ସବୁ ପଡ଼ିଛି ଏବଂ ଆଘାତ ହେଇଛି। ମୋର ବି 5 ଫୁଟ ଦୂରରେ ଗୋଟେ ଫାଟିଲା।
ମାନେ ପ୍ରଶ୍ନ ପଚାରିବାର ଉତ୍ତର ହେଉଛି ଲାଠିର ମାଡ଼, ପାଣି ମାଡ଼, ଲୁହା ବୁହା ଗ୍ୟାସର ମାଡ଼। ଆପଣ ଏ କଥା କହିବାକୁ ଚାହୁଁଛନ୍ତି?
ଆପଣ ଯଦି ପୁଲିସର ଆକ୍ସନ୍ ଦେଖିବେ, ପ୍ରଥମେ ସେ ପାଣି କରେ, ତାପରେ ଟିୟର ଗ୍ୟାସ୍ କରେ, ହୁଏତ ତାପରେ ସେ ଗୁଳି ବି ମାରିଥାନ୍ତା ଆଜି।
କାରଣ ପୁଲିସ ଗୋଟେ ସିଷ୍ଟମରେ କରେ ତାଙ୍କର ଯେତେବେଳେ ଚାର୍ଜ କରେ। ଆଉ ଯେଉଁ କଥା ଶ୍ରୀକାନ୍ତ ଜେନା ବି କହୁଥିଲେ, ଗୁଳି ବି ମାରି ପାରିଥାନ୍ତା ଆଜି।
ଗୁଳି ବି ମାରି ପାରିଥାନ୍ତା, କାହିଁକି ଏକ ପ୍ରଶ୍ନ ଭାବୁଛନ୍ତି?
ଦେଖନ୍ତୁ, ପାଣିରେ ଆମ ଯେଉଁମାନେ ଯୁବକମାନେ ଥିଲେ ଏବଂ ମହିଳାମାନେ ଥିଲେ, ତାଙ୍କୁ ପାଣିରେ ୱାଟର କ୍ୟାନନ୍ ଫାଷ୍ଟ ମାରିଛନ୍ତି। ୱାଟର କ୍ୟାନନ୍ ମାରିଲା ପରେ ଲାଠି ଚାର୍ଜ କରିଛନ୍ତି, ଲାଠି ଚାର୍ଜ ମୁଣ୍ଡକୁ କରିଛନ୍ତି। ଆପଣ ଚିନ୍ତା କରନ୍ତୁ କେଉଁଭଳି ମାନସିକତାରେ ସେମାନେ କରିଛନ୍ତି। ମୁଣ୍ଡକୁ ଲାଠି ଚାର୍ଜ କରିବା ଦରକାର ନଥିଲା। ଆପଣ ଯଦି ଲାଠି ଚାର୍ଜ ବି କରନ୍ତି, ଗୋଡ଼କୁ କରନ୍ତି, କେତେବେଳେ ପିଠିରେ ବି ବାଜେ, କିନ୍ତୁ ମୁଣ୍ଡକୁ ଯେଉଁ ହେଇଛି ଆଘାତ, ଏଇଗୁଡ଼ା ଆପଣ ବୁଝିବା ଦରକାର କେଉଁଭଳିଆ ମାନେ ନୃଶଂସ ସରକାର ଇଏ। ଏବଂ ସିଏ ଆଜି ମାରିଦେବା ପାଇଁକି ଉଦ୍ୟମ କରିଛନ୍ତି, ଦରକାର ପଡ଼ିଥିଲେ ହୁଏତ ଗୁଳି ବି ଚଲେଇଥାନ୍ତେ ଆଜି।
ଗୁଳି ବି ଚଲେଇ।
ଏବଂ ୟାର ଜବାବ କଂଗ୍ରେସ ନିଶ୍ଚିତ ଭାବେ ଦେବ। ଖାଲି କଂଗ୍ରେସ ଦେବନି, ଓଡ଼ିଶାର ଜନସାଧାରଣ ଦେବେ। ଗାଁ ଗଣ୍ଡାରୁ ଆବାଜ ଉଠିବ, ପ୍ରଶ୍ନ ପଚାରିବେ, କେତେ ଜଣଙ୍କୁ ଲାଠି ମାରିବେ ସେଟା ଲୋକେ ଦେଖିବେ ତାପରେ।
କିନ୍ତୁ ଏ ଭିତରେ ଆପଣ ଦେଖନ୍ତୁ, ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ କଂଗ୍ରେସ କର୍ମୀ ଆହତ ହୋଇ, ତାଙ୍କ ସହିତ ଶ୍ରୀକାନ୍ତ ଜେନା ଆଲୋଚନା କରୁଛନ୍ତି, ନିଜ କର୍ମୀ ଆଲୋଚନା କରୁଛନ୍ତି। ଦେହ ଭଲ ଲାଗୁଛି?
ଦେହ ଭଲ ଲାଗୁନାହିଁ, ମୁଣ୍ଡଟା ପ୍ରବଳ ଇଞ୍ଜୁରି ହେଇଛି, ବର୍ତ୍ତମାନ ଅସୁସ୍ଥ ଲାଗୁଛି।
ଆପଣ ଆନ୍ଦୋଳନ ଚାଲିଥିଲା, କେତେ ଜଣ ପୋଲିସ ଆପଣଙ୍କୁ ଘେରିଗଲେ, ବାଡ଼େଇଲେ, ମୁଣ୍ଡରେ କେମିତି କ'ଣ ଆଘାତ ସୃଷ୍ଟି ହେଲା, କ୍ଷତ ସୃଷ୍ଟି ହେଲା?
ଅତର୍କିତ ଭାବେ 10-15 ଜଣ ପୋଲିସ ଆସିକି ମୋତେ ବାଡ଼େଇଲେ। ମୁଁ ହାତ ଦେଖେଇଦେଲି ଯେମିତି, ପଡ଼ିଗଲା ପରେ ପୁଣି ବାଡ଼େଇଲେ। ଏଇଟା ଆମର ପୁରା ଫାଟିଗଲା ପରେ, ବ୍ଲଡ଼ ଗଲା ପରେ ମୁଁ ଅଚେତ ହେଇଗଲି। କେମିତି ଆଇଛି ଏଠିକି ମୁଁ ଜାଣିନି, ଏଇ ଅବସ୍ଥାରେ ଅଛି। ତେଣୁ ଏ ଯେଉଁ ସରକାର ପୋଲିସକୁ ଗୁଣ୍ଡା ଭଳି ୟୁଜ୍ କରୁଛି, ଆମେ ସାଧାରଣ କର୍ମୀଙ୍କର ଆୱାଜକୁ ଦବାଇବା ପାଇଁ ଚେଷ୍ଟା କରୁଛି ପୋଲିସ ମାଧ୍ୟମରେ। ସାଧାରଣ ଜନତା, ସାଧାରଣ କର୍ମୀ ଆକୁ ବରଦାସ୍ତ କରିବେନି। ଆଗାମୀ ଦିନରେ ଏହାର ନିଶ୍ଚିନ୍ତ ସାଧାରଣ ଜନତା ଜବାବ ଦେବେ।
ସାଧାରଣ ଜନତା ଜବାବ ଦେବେ। କିନ୍ତୁ ଆପଣ ଦେଖିପାରୁଥିବେ କି ନିଜ କର୍ମୀମାନେ ଯେତେବେଳେ ଆହତ ହୋଇ ପଡ଼ିଛନ୍ତି, କେଉଁଠି ନା କେଉଁଠି ନେତାଙ୍କ ହୃଦୟ ତରଳିଛି। ନେତାମାନେ ଧାଇଁ ଆସିଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି, ତାଙ୍କ ସୁସ୍ଥ ଅବସ୍ଥା ଭିତରେ ଆଲୋଚନା କରୁଛନ୍ତି। ଆଜ୍ଞା, ଏ ଯେଉଁ ମାଡ଼ ହେଇଛି, ଏ ଯେଉଁ ସ୍ଥିତିରେ ଆଗାମୀ ଦିନରେ ଆନ୍ଦୋଳନ କଲେ ଡର ଲାଗିବ ନା ନାହିଁ?
ସାଧାରଣ ଲୋକ ନିଶ୍ଚିତ ଭାବେ ଡରିବେ, କାହିଁକିନା ସାଧାରଣ ଲୋକ ଗାଁ ଗହଳିରୁ ଆସୁଛନ୍ତି କଂଗ୍ରେସ ପାଇଁ। କେମିତି ଏ ସରକାର କେଉଁ ଭଳିଆ ପରିସ୍ଥିତିରେ ଆକ୍ରୋଶ ରଖୁଛି, କେତେ ବାରମ୍ବାର ଦେଖନ୍ତୁ ସାଧାରଣ ଲୋକଙ୍କ ଉପରେ କି ପ୍ରକାର ପ୍ରହାର କରୁଛି, ଆପଣଙ୍କର ପାଣି ମାଡ଼ କରୁଛି, ଆପଣଙ୍କର ଟିୟର ଗ୍ୟାସ୍ ମାଡ଼ କରୁଛି, କେଉଁ ଭଳିଆ ଭାବରେ ରକ୍ତାକ୍ତ ପରିସ୍ଥିତି କରୁଛି ଲୋକଙ୍କୁ। କଂଗ୍ରେସ ଲୋକ ଆ ପାଇଁ ବାରମ୍ବାର ଆନ୍ଦୋଳନ କରିବା ପାଇଁ, ଏ ସରକାରକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଏ ସରକାର ଯେଉଁ ପରିସ୍ଥିତିରେ କଂଗ୍ରେସ କର୍ମୀମାନଙ୍କୁ ପିଟୁଛି, ରାଗିକି ପିଟୁଛି, ଏ ଆଗାମୀ ଦିନରେ କଂଗ୍ରେସ ଆର ଜବାବ ଦେବ।
ଜବାବ ଦେବ। ତା ଭିତରେ ଆପଣ ଦେଖନ୍ତୁ, ଜଣଙ୍କ ପରେ ଜଣେ ଯେଉଁ ଆହତ ହୋଇଛନ୍ତି କଂଗ୍ରେସ କର୍ମୀ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ଦେହ ଏବେ ଭଲ ଅଛି?
ହଁ, ଏବେ ଭଲ ଅଛି।
ଏ ଛାତିରେ କ'ଣ କ୍ଷତ ସୃଷ୍ଟି ହେଲା, କେମିତି କ'ଣ?
ବମ୍, ପୁଲିସ ବାଲା ବମ୍ ଫିଙ୍ଗିଲେ, ମୁଁ ପିସିସି ସଭାପତିଙ୍କ ସାଙ୍ଗରେ ଥିଲି ଆଉ ବମ୍ଟା ବାଜିଗଲା।
ପିସି ସଭାପତିଙ୍କ ସାଙ୍ଗରେ ଥିଲେ, ଆପଣ ଦେହରେ ମାଡ଼
ବାଜିଥାନ୍ତା, ମୁଁ ଠିଆ ହେଇଗଲି, ସେ ବମ୍ଟା ମୋତେ ବାଜିଗଲା।
ଆଚ୍ଛା।
ଆଜ୍ଞା।
ତେବେ ଏବେ ଆପଣଙ୍କ ଦେହ ଭଲ ଲାଗୁଛି?
ବି ପୁଲିସ ଲାଠି ମାଡ଼ କରୁଛି ଆଜ୍ଞା। ଏ ନୃଶଂସ ସରକାରକୁ ଓଡ଼ିଶାବାସୀ
କ'ଣ ଘଟଣା ଘଟିଲା ଟିକେ କହିପାରିବେ କି? ଏ ହଠାତ୍ ପୋଲିସ କାହିଁକି ଲାଠି ମାଡ଼ କଲା?
ତାଙ୍କୁ ଉପରୁ ଇନଷ୍ଟ୍ରକ୍ସନ୍ ଥିଲା, ମାନେ ଆମର କଂଗ୍ରେସ କର୍ମୀମାନଙ୍କୁ ବାଡ଼େଇବା ପାଇଁ। ଆଉ ମୁଁ ଯାହା ଦେଖିଲି, ଆମର MLA Ramesh Jena ଆଉ ପିସିସି ସଭାପତିଙ୍କୁ ଟାର୍ଗେଟ୍ କରିକି ବମ୍ ଫିଙ୍ଗୁଥିଲେ। ଆଉ ସେ ଭାଇ ବି ରମେଶ ଜେନା ପାଖରେ ଥିଲେ, ତାଙ୍କୁ ବାଜିଲା। ମୁଁ ପିସିସି ସଭାପତିଙ୍କ ସାଙ୍ଗରେ ଥିଲି, ମୋତେ ବାଜିଗଲା।
ନିହାତି ଭାବେ ଆପଣ ଦେଖନ୍ତୁ, ରକ୍ତ ଜୁଡ଼ୁବୁଡ଼ୁ ହେଇକି ସମସ୍ତେ ଅଛନ୍ତି। ଆଜ୍ଞା, ଆପଣ ରମେଶ ଜେନାଙ୍କ ପାଖରେ ଥିଲେ, କ'ଣ ହେଲା ସେଇ ମୁହୂର୍ତ୍ତରେ? ଆପଣଙ୍କ ମୁଣ୍ଡ ଫାଟିଛି, ଗଭୀର କ୍ଷତ ସୃଷ୍ଟି ହୋଇଛି।
ବମ୍ ବ୍ଲାଷ୍ଟ କଲେ ତାଙ୍କେ, ଭାଇକୁ ବାଜିଥାନ୍ତା, ରମେଶ ଭାଇକୁ। ମୁଁ ଆଗକୁ ପଳେଇ ଆସିଲି ଆଉ।
ଆପଣ ଆଗକୁ ପଳେଇ ଆସିଲେ। ହଁ, କେତେ କ୍ଷତ ସୃଷ୍ଟି ହୋଇଛି ମୁଣ୍ଡରେ?
ମୁଣ୍ଡରେ ଗୋଟେ 15ଟା ଷ୍ଟିଚ୍ ପଡ଼ିଛି।
15 ଷ୍ଟିଚ୍ ପଡ଼ିଛି। ତେବେ ଆଗାମୀ ଦିନରେ କଂଗ୍ରେସ ପାଇଁ ଯେତେବେଳେ ମଇଦାନକୁ ଓହ୍ଲାଇବେ, ଓହ୍ଲାଇବେ ନା ଓହ୍ଲାଇବେନି?
ଓହ୍ଲେଇବୁ ନିଶ୍ଚୟ।
ଓହ୍ଲାଇବେ?
ଲଢ଼େଇ ଜାରି ରଖିବୁ ଆମେ।
ଲଢ଼େଇ ଜାରି ରଖିବେ।
ରମେଶ ଜେନା ପାଇଁ ଜୀବନ ଦେବୁ।
ଇଏ ହେଉଛି କଂଗ୍ରେସ କର୍ମୀଙ୍କର ଦୃଢ଼ୋକ୍ତି। ଆପଣ ଦେଖିପାରୁଛନ୍ତି, ମାଡ଼ ଖାଇଛନ୍ତି, ଲହୁ ଲୁହାଣ ହୋଇଛନ୍ତି, ମୁଣ୍ଡରୁ ବ୍ଲଡ଼ ବାହାରୁଛି, ଶଯ୍ୟାରେ ପଡ଼ିଛନ୍ତି, ତାପରେ ବି କଂଗ୍ରେସ ପାଇଁ ସେମାନେ ବାହାରିବେ, କଂଗ୍ରେସ ପାଇଁ ସ୍ୱର ଉତ୍ତୋଳନରେ ସେମାନେ ସାମିଲ ହେବେ। ଏବଂ ଇଏ ଯେଉଁ ମନରେ ଯେଉଁ ବଳ ରହୁଛି, ଆପଣ ଦେଖନ୍ତୁ, ଏବେ ବି ଯେଉଁମାନେ ଆହତ ହୋଇଛନ୍ତି କଂଗ୍ରେସ କର୍ମୀ, ସେମାନେ ଏଇ ମତ ରଖୁଛନ୍ତି।